ଶେଷ ପର୍ଯ୍ୟାୟରେ ବିଜେପିର ସଭାପତି ଖୋଜା କସରତ। କାଲି ହେବ ନାମାଙ୍କନ ଦାଖଲ। ତେବେ ରାଜ୍ୟ ଉପସଭାପତି ଥିବା ସମୀର ମହାନ୍ତି ରେସ୍ରେ ସବୁଠୁ ଆଗରେ ଥିବା ଚର୍ଚ୍ଚା ହେଉଛି। ରେସ୍ରେ ଥିବା ଆଉ ଜଣେ ପ୍ରାର୍ଥୀ ହେଉଛନ୍ତି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ଚିଲିକା ବିଧାନସଭା ଆସନରୁ ଲଢ଼ି ପରାଜିତ ହୋଇଥିଲେ। ସେପଟେ ବର୍ତ୍ତମାନ ସଭାପତି ଥିବା ବସନ୍ତ ପଣ୍ଡା ଓ ପୂର୍ବରୁ ସଭାପତି ଥିବା କନକବର୍ଦ୍ଧନ ସିଂଦେଓଙ୍କ ନାଁକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ତେବେ ଜଣଙ୍କ ନାଁରେ ସହମତି ହେବ ଓ ସେ ହିଁ ନାମାଙ୍କନ ଭରିବେ।
ସକ୍ରିୟ, ଚଳଚଞ୍ଚଳ, ସୁଯୋଗ୍ୟ କାର୍ଯ୍ୟକର୍ତ୍ତାକୁ ନେତୃତ୍ୱର ଅଧିକାର ଦେଇଥାଏ ଏବଂ ଆଗାମୀ ଦିନରେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ପରେ ନିଶ୍ଚିତ ରୂପରେ ସେଭଳି ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ଦୁଇ ଜଣ ମିଶିକରି ନିଷ୍ପତ୍ତି ନେବେ, ବିଶ୍ୱାସ ମୋର ଅଛି।
2004 ପରଠାରୁ ପଶ୍ଚିମ ଓଡ଼ିଶାର ନେତାଙ୍କ ହାତରେ ରହିଛି ରାଜ୍ୟ ବିଜେପିର ଡୋରି। ପଶ୍ଚିମ ଓଡ଼ିଶାର 35 ବିଧାନସଭା ଆସନରୁ ବିଜେପି ଏଥର 8 ଆସନକୁ କବ୍ଜା କରିଛି। ସଭାପତି ଥିବା ବସନ୍ତ ପଣ୍ଡା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରୁ ବି ମଙ୍ଗୁଆଳ ପାଇଁ ଅନେକ ଦାବିଦାର ଅଛନ୍ତି। ତେବେ ଏଥର ଉପକୂଳ ନେତାଙ୍କୁ କେନ୍ଦ୍ରୀୟ ନେତା ଭରସା କରିପାରନ୍ତି ବୋଲି କୁହାଯାଉଛି। କାହିଁକି ନା ପଶ୍ଚିମ ତୁଳନାରେ ଅପେକ୍ଷାକୃତ ଦୁର୍ବଳ ସଂଗଠନ ଥିବା ବିଜେପିର ଏଥର ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ିଛି। ଉପକୂଳରୁ 5 ବିଧାୟକ ବିଧାନସଭାକୁ ଆସିଛନ୍ତି। ତେଣୁ ସଂଗଠନକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ଉପକୂଳ ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିବାର ସମ୍ଭାବନା ଅଧିକ ରହିଛି।
ଉତ୍କଳ ଗୋଟିଏ କୂଳ, ସେ ହେଲା ଭାରତୀୟ ଜନତା ପାର୍ଟି। ଗୋଟେ ଗୋଟେ ୟୁନିଟ୍କୁ ନେଇ ଆମେ କାମ କରୁ। ତେଣୁ ମୁଁ ଭାବୁଛି କିଛି ନଥିବ, ଯାହା ଯେତେବେଳେ ଯିଏ ସଭାପତି ହେଇଛି ସମସ୍ତେ ତାଙ୍କ ଟିମ୍ରେ ସମସ୍ତେ କାମ କରିଛନ୍ତି। ପୁଣି ଯିଏ ହେବ ପୁଣି ସମସ୍ତେ ନେଇ କାମ କରିବେ। ମହିଳା ଏବଂ ପୁରୁଷ କି ଉପକୂଳ ଅଲଗା କୂଳ ଏମିତି କିଛି ଫରକ ନାହିଁ।
ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ବିଜେପିର ଭୁବନେଶ୍ୱର ଓ କଳାହାଣ୍ଡି ଜିଲ୍ଲା ସଭାପତି ନିର୍ବାଚନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।